ଚାଲିଛି କ୍ରିକେଟ ମହାକୁମ୍ଭ ଆଇପିଏଲ୍। ତେବେ ଏହି ଆଇପିଏଲ୍ ଭିତରେ ଅନେକ ଗୁଡ଼ିଏ ରୋମାଞ୍ଚ ଖବର ମଧ୍ୟ କ୍ରିକେଟ ସମ୍ବନ୍ଧୀୟ ଆସୁଛି ଏବଂ ଏହାରି ଭିତରେ ଆସନ୍ତୁ ନଜର ପକାଇବା କିଛି ମ୍ୟାଚ୍, ଗତକାଲିର ମ୍ୟାଚ୍ର ଯେଉଁ ଫଳାଫଳ ବର୍ତ୍ତମାନ ସମୟରେ ଆସିଛି ତାକୁ ନେଇ। ଲୋକେଶ ରାହୁଲ ଯଦି ୟାଙ୍କ ସମ୍ପର୍କରେ ବା ଏହି ଆଇପିଏଲ୍ ସମୟରେ ତାଙ୍କର କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଲକ୍ଷ୍ନୌର ଅଧିନାୟକ ଲୋକେଶ ରାହୁଲଙ୍କ ଶତକ ସମସ୍ତଙ୍କୁ ଚମକାଇ ଦେଇଛି ଏବଂ କ୍ରିକେଟ ପ୍ରେମୀଙ୍କ ଗହଣରେ ଗୋଟିଏ ବଡ଼ ଆଶା ଏବଂ ଉଦ୍ଦୀପନା ସୃଷ୍ଟି କରିଛି। ନିଜ ଶତକୀୟ ଆଇପିଏଲ୍ ମ୍ୟାଚ୍ରେ ଶତକ କରିଛନ୍ତି ରାହୁଲ। ବର୍ତ୍ତମାନ ସମୟର ଏ ହେଉଛି ସେଇ ତଥ୍ୟ, ଯେତେବେଳେ ସମସ୍ତଙ୍କର ନଜର ମ୍ୟାଚ୍ ଉପରେ ରହିଥିଲା ଏବଂ ସେ ମ୍ୟାଚ୍ରେ ନିଜର ଶତକୀୟ ଇନିଂସ ଖେଳିଥିଲେ ଲୋକେଶ ରାହୁଲ। ଆଇପିଏଲ୍ର ଇତିହାସରେ ପ୍ରଥମ ଖେଳାଳି ଭାବରେ ଶତକୀୟ ମ୍ୟାଚ୍ରେ ଶତକ ମାରିଛନ୍ତି ଲୋକେଶ ରାହୁଲ ଏବଂ ମାତ୍ର 56 ବଲ୍ରୁ ସେ ଶତକ ହାସଲ କରିଥିଲେ, ଅର୍ଥାତ୍ 100 ରନ୍ ହାସଲ କରିଥିଲେ। ବଡ଼ କଥା ହେଉଛି ଯେ ଅନେକ ସମୟରେ କ୍ରିକେଟରେ ଆମେ ଦେଖୁ ବହୁ ଅଧିକ ସଂଖ୍ୟକ ବଲ୍ ଖେଳିବା ପରେ ନିଜର ସେଞ୍ଚୁରୀ ପୂରଣ କରିଥାନ୍ତି, କିନ୍ତୁ ବଡ଼ କଥା ହେଉଛି ମାତ୍ର 56 ବଲ୍ରେ ନିଜର ଶତକୀୟ ଇନିଂସ ଖେଳିଥିଲେ ଲୋକେଶ ରାହୁଲ। କେଏଲ୍ ରାହୁଲଙ୍କର ଏହା ହେଉଛି ତୃତୀୟ ଆଇପିଏଲ୍ ଶତକ। ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହୱାଗଙ୍କ ପରି ଖେଳାଳିଙ୍କୁ ଟପି ଯାଇଛନ୍ତି ରାହୁଲ। ତେବେ ଅଧିନାୟକ ଭାବରେ ସଚିନ ଏବଂ ସେହୱାଗ ଗୋଟିଏ ଲେଖାଏଁ ଶତକ କରିଥିଲେ ଏବଂ କେଏଲ୍ ରାହୁଲଙ୍କର ଏହା ହେଉଛି ତୃତୀୟ ଆଇପିଏଲ୍ ଶତକ। କେବେ ସ୍କୋର ଉପରେ ଯଦି ଆମେ ଲୋକେଶ ରାହୁଲଙ୍କର ନଜର ପକାଇବା, ତେବେ ଏଇଭଳି କିଛି ସ୍କୋର ଏବେ ସାମ୍ନାକୁ ଆସୁଛି। 103 ରନ୍ କରିଛନ୍ତି ଏବଂ ଏହାରି ଭିତରେ 60 ବଲ୍ରେ 103 ରନ୍ କରିଥିବା କୁହାଯାଇଛି। ଏହା ଭିତରେ ଯଦି ଆମେ ସ୍କୋର ବୋର୍ଡ ଉପରେ ନଜର ପକାଇବା, 9ଟି ଚୌକା ରହିଛି, ଅର୍ଥାତ୍ 4 ରନ୍ ଲେଖାଏଁ ସଂଗ୍ରହ କରିଛନ୍ତି 9 ଥର ଏବଂ 5ଟି ଛକା ରହିଛି, ଅର୍ଥାତ୍ 5 ଥର ସେ ସିକ୍ସର ମାରିଛନ୍ତି। ଏ ହେଉଛି ଲୋକେଶ ରାହୁଲଙ୍କ ସ୍କୋର ବୋର୍ଡ। ଏବଂ ଏହାରି ଭିତରେ ଯଦି ଆମେ ନଜର ପକାଇବା ରୋହିତ ଶର୍ମାଙ୍କ ଉପରେ, ବିଗତ ଅନେକ ଦିନ ଧରି ରୋହିତ ଶର୍ମାଙ୍କ ନାଁ ବେଶ ଚର୍ଚ୍ଚାରେ ରହିଥିଲା। ବିଜୟର ଖାତା ଖୋଲିପାରୁନି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଷଷ୍ଠ ମ୍ୟାଚ୍ ହାରି ଟାଇଟଲ ଦୌଡ଼ରେ ବହୁ ପଛରେ ପଡ଼ିଯାଇଛି ମୁମ୍ବାଇ ଇଣ୍ଡିଆନ୍ସର ଟିମ୍। ଏଯାଏଁ ଗୋଟିଏ ବି ପଏଣ୍ଟ ହାତେଇ ପାରିନି ରୋହିତ ଶର୍ମାଙ୍କ ଏହି ଟିମ୍ ମୁମ୍ବାଇ। ତେବେ ପଏଣ୍ଟ ଟେବୁଲର ସବୁଠୁ ତଳେ ରହିଛି 5 ଥରର ଏହି ଚାମ୍ପିୟନ ହୋଇଥିବା ଦଳ। ଏହାରି ଭିତରେ ରୋହିତ ବାହିନୀ ପାଇଁ ବିଜୟ ଗୋଟିଏ ସ୍ୱପ୍ନ ପାଲଟି ଯାଇଛି କୁହାଯାଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖାତା ଖୋଲି ପାରିନାହିଁ, ଭଲ ପ୍ରଦର୍ଶନ କରିପାରୁନାହାନ୍ତି ହିଟ୍ ମ୍ୟାନ୍ ରୋହିତ ଶର୍ମା, ଯିଏ ନିଜର ଦମଦାର ଖେଳ ପାଇଁ ଫ୍ୟାନ୍ସଙ୍କ ନିକଟତର ହୁଅନ୍ତି, ସବୁବେଳେ ଗୋଟିଏ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ, ସେ ଖାତା ଖୋଲି ପାରୁନାହାନ୍ତି ଆଉ କମାଲ ଦେଖାଇ ପାରୁନାହାନ୍ତି ଇଶାନ କିଶନ। ତାଙ୍କର ମଧ୍ୟ ବ୍ୟାଟିଂର ଜଲବା ଦେଖିବାକୁ ମିଳୁନି। ଏହାରି ଭିତରେ ଦିଲ୍ଲୀ ବାଙ୍ଗାଲୁରୁ ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଇବା, ଦିନେଶ କାର୍ତ୍ତିକଙ୍କ କମାଲରେ ଆରସିବି ଜିତିଛି। 16 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଛି ବେଙ୍ଗାଲୁରୁ। ତେବେ ପ୍ରଥମ ବ୍ୟାଟିଂ କରି ବେଙ୍ଗାଲୁରୁ 189 ରନ୍ କରିବାରେ ସକ୍ଷମ ହୋଇଥିଲା ଆଉ ପ୍ରାରମ୍ଭିକ ବିଫଳତାର ସମ୍ମୁଖୀନ ହୋଇଥିଲା ବେଙ୍ଗାଲୁରୁ। ଖାତା ଖୋଲି ପାରିନଥିଲେ ଓପନର ଅନୁଜ ରାୱତ ଆଉ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମ୍ୟାକ୍ସୱେଲ୍। ତେବେ ଦିନେଶ କାର୍ତ୍ତିକ ଖେଳିଥିଲେ ଅପରାଜିତ 66 ରନ୍ର ଇନିଂସ, ଯାହା ଦଳକୁ ଟିକେ ସୁଦୃଢ଼ କରିଥିବା କୁହାଗଲା। ଆଉ 6ଟି ମ୍ୟାଚ୍ରୁ 4ଟି ବିଜୟ ସହିତ ପଏଣ୍ଟ ତାଲିକାର ତୃତୀୟରେ ରହିଛି ବେଙ୍ଗାଲୁରୁ ଆଉ 5ଟି ମ୍ୟାଚ୍ରୁ ଦିଲ୍ଲୀ କ୍ୟାପିଟାଲ୍ସ ଜିତିଛି 3ଟି ମ୍ୟାଚ୍। ତେବେ ଇଏ ଥିଲା ଦିଲ୍ଲୀ ଆଉ ବେଙ୍ଗାଲୁରୁର ମ୍ୟାଚ୍ ସମ୍ବନ୍ଧୀୟ କିଛି ତଥ୍ୟ। ଏବେ ଆସିବା ପଞ୍ଜାବ ଏବଂ ହାଇଦ୍ରାବାଦ ଭିତରେ ଖେଳାଯାଇଥିବା ସେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଉପରକୁ। ତେବେ ଆଜି 28ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ହାଇଦ୍ରାବାଦ ଏବଂ ପଞ୍ଜାବ ଆଉ 6 ପଏଣ୍ଟ ଲେଖାଏଁ ପାଇସାରିଛନ୍ତି ଉଭୟ ହାଇଦ୍ରାବାଦ ଏବଂ ପଞ୍ଜାବ। ତେବେ ପଏଣ୍ଟ ତାଲିକାରେ ହାଇଦ୍ରାବାଦ ଠାରୁ ଆଗରେ ରହିଛି ପଞ୍ଜାବ ଟିମ୍। ଦୁର୍ଦ୍ଦଶ ବ୍ୟାଟିଂ ପାଇଁ ଚର୍ଚ୍ଚାରେ ପଞ୍ଜାବ କିଙ୍ଗସ୍ ରହିଛି। ବୋଲିଂ ବିଭାଗରେ ପଞ୍ଜାବକୁ ଉନ୍ନତ ପ୍ରଦର୍ଶନର ଆହୁରି ଆବଶ୍ୟକତା ରହିଛି। ଏହାରି ଭିତରେ ଆଜି ପଞ୍ଜାବର ବ୍ୟାଟର ଏବଂ ହାଇଦ୍ରାବାଦର ବୋଲରଙ୍କ ଭିତରେ ଗୋଟିଏ ବଡ଼ ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆଉ ନଜର ରହିଛି ଆଜିର ଏହି ମ୍ୟାଚ୍ ଉପରେ, ଯେଉଁଠି ପଞ୍ଜାବ ଆଉ ହାଇଦ୍ରାବାଦଙ୍କ ଭିତରେ ବା ଏଇ ଦୁଇଟି ଟିମ୍ ଭିତରେ ଗୋଟିଏ କଡ଼ା ଟକ୍କର କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ।